78 Independence Day.
ତୁ ଓଡ଼ିଆରେ କହ।
ଆଉ ଥରେ ମୂଳରୁ କହ ନହେଲେ।
ହଁ, ବାସ୍।
ଏ ସେଲୁଟ୍ ଫେଲୁଟ୍ ତ କିଛି କରୁନ।
ମୁଁ କହୁଛି, ଏଇଠି ଠିଆ ହେଇକି କହୁଛି, ମୁଁ ଏଇଠି ଠିଆ ହେଇକି କହୁଛି, ମୁଁ ଏଇଠି ଠିଆ ହେଇକି।
କହ କହ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ଉପସ୍ଥିତ ମୋର
ତାଳି ମାର, ତାଳି ମାର, ତାଳି ତାଳି।
ପବିତ୍ର ଦିବସ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 15 ଅଗଷ୍ଟ 2024 ମସିହା ଆମ ଭାରତର 78ତମ ସ୍ୱାଧୀନତା ଦିବସ। ଆମେ ପ୍ରତି ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ଭାବେ ପାଳନ କରିଆସିଛୁ। ଆଜିର ଏହି ପବିତ୍ର
ହଁ, କହ।
ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ଭାବେ ପାଳନ କରିଆସିଛୁ। ଏହି ଦିନରେ ପ୍ରତ୍ୟେକ ସ୍କୁଲ କଲେଜ ଓ ସରକାରୀ ଅନୁଷ୍ଠାନ ତିରଙ୍ଗା ପତାକା ଉତ୍ତୋଳନ କରାଯାଏ, ଜାତୀୟ ସଙ୍ଗୀତ ଗାନ କରାଯାଏ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଜୟ ହିନ୍ଦ ଭାରତ। ଜୟ।
ପୂଜ୍ୟ ଗୁରୁଜନ ବୃନ୍ଦ ଓ ଉପସ୍ଥିତ ମୋର ପ୍ରିୟ
ତୁ ଯେ ତାକୁ ଏ ଛୁଆ।
ଏହି ସ୍ୱାଧୀନତା ଦିବସ
ଜୋର କହ, ଜୋର କହ।
ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଅଗଷ୍ଟ 15 ତାରିଖ 2024 ମସିହା ଆମ ଦେଶର 78ତମ ସ୍ୱାଧୀନତା ଦିବସ। ଆମେ ପ୍ରତିବର୍ଷ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ଭାବେ ପାଳନ କରି ଆସୁଛୁ। ଆଜିର ଏହି ପବିତ୍ର ଦିନଟି ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ। ବଡ଼ ଅଗଷ୍ଟ 15 ହେଉଛି ଆମ ଭାରତର ଜାତୀୟ ପର୍ବ।
ଖାଇବା ପାଇଁ
ଆପଣମାନେ
ହେରା ସରୁ ସରିବ ନା ଆଉ।
1948 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ବ୍ରିଟିଶ ଶାସନରେ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲୁ।
ଗଲେ ନା ତୋ ବାପା।
ଏଇଠି ଗୋଟେ ଗାନ୍ଧୀ ଫଟୋ ଆଣିକି ରଖିପାରିଲୁନି।
ଛାଡ଼ିଦେ ବସରେ ତ ଟିକେ ନେଇକି ଛାଡ଼ିଦିନେ ବସରେ ଯାଇନା।
କିସ କହିଲୁ?
ହଁ।
ଦେଖିପାରୁଥିବେ, ହ୍ୟାଲୋ ଗାଇସ୍, ଏ ଦେଖିପାରୁଥିବେ, ଆଜି ଅଗଷ୍ଟ 15।
ଦେଖା ସୁଟିଂ କର।